ନମସ୍କାର, ମୁଁ ଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ବହୁତ ସାରା ପ୍ୟାକିଂ ସ୍କାନିଂର ଜବ୍ ନେଇ ଆସିଛି, ଯାହାକି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଲୋକେସନରେ ବଏଜ୍ ଏବଂ ଗାର୍ଲସମାନଙ୍କ ପାଇଁ। ଚାଲନ୍ତୁ ଜାଣିବା କ'ଣ କ'ଣ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର ଲୋକେସନ୍ ରହୁଛି, କ'ଣ କମ୍ପାନୀ ରହୁଛି। ଫାର୍ଷ୍ଟ ତ ରହୁଛି ଆମର ଫ୍ଲିପକାର୍ଟ ରହୁଛି ୱେୟାର ହାଉସ୍ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂର, ଯାହାକି ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ଲୋକେସନ୍ ଆର ଯଦି କଥା ହେବା, କଟକ ରହୁଛି, ଖୋର୍ଦ୍ଧା ରହୁଛି, ପିତାପଲ୍ଲୀ, ଛତାବର ତିନୋଟି ଲୋକେସନରେ। ସେମ୍ ସାଲାରୀ ରହୁଛି ଆପଣଙ୍କର, PF ESI କଟିକି 13,500 ଆସୁଛି। ନାଇଟ୍ ଆଲାଉନ୍ସ ଏକ୍ସଟ୍ରା ରହୁଛି। ଡ୍ୟୁଟି ଟାଇମ୍ରେ ଆପଣଙ୍କୁ ଗୋଟେ ଟାଇମ୍ ଖାଇବା ଫ୍ରି ରହିବ। ଡ୍ୟୁଟି 8 ଘଣ୍ଟା ରହୁଛି। ଝିଅ ପିଲାମାନଙ୍କ ପାଇଁ ଜେନେରାଲ ସିଫ୍ଟ, ପୁଅ ପିଲାମାନଙ୍କ ପାଇଁ ଡେ, ନାଇଟ୍, ଇଭିନିଂ ତିନିଟା ମିଶିକି ରହୁଛି। ଯେଉଁ ପିଲାମାନେ କରିବାକୁ ଚାହୁଁଥିବେ ଏଇ ଜବ୍, ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିଲେ ଆପଣମାନେ ଫ୍ଲିପକାର୍ଟ ୱେୟାର ହାଉସ୍ରେ କାମ କରିପାରିବେ। ତାପରେ ଜାଣିବା ମେସୋ କମ୍ପାନୀ ରହୁଛି, ଯାହାକି କଟକ, ଭୁବନେଶ୍ୱର ଲୋକେସନରେ ଓନ୍ଲି ବଏଜ୍ମାନଙ୍କ ପାଇଁ ରହୁଛି କାମ, ଯାହାକି ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର କାମ ରହିବ। ସାଲାରୀ ବି ଆପଣଙ୍କର ବହୁତ ଭଲ ରହୁଛି, 15,000 ପ୍ଲସ୍ ରହୁଛି। PF ESI କଟିକି 13,400 ଆସୁଛି। ରୋଟେସନ୍ ସିଫ୍ଟ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହୁଛି। ରହିବା ଖାଇବାର କୌଣସି ସୁବିଧା ନାହିଁ, ଆପଣମାନେ ନିଜେ ସୁବିଧା କରିବେ। ତ ଏଇ ଜାଗାରେ ଆପଣଙ୍କୁ ଡ୍ୟୁଟି ରୋଟେସନ୍ ୱାଇଜ୍ ସିଫ୍ଟ ରହୁଛି। ଚାରୋଟି କମ୍ପାନୀ ତରଫରୁ ଛୁଟି ରହିବ। ମିନିମମ୍ କ୍ୱାଲିଫିକେସନ୍ 10th କରିଥିଲେ ଆପଣମାନେ ମେସୋ କମ୍ପାନୀରେ କଟକ, ଭୁବନେଶ୍ୱର ଲୋକେସନରେ କାମ କରିପାରିବେ। ତାପରେ ରହୁଛି ଆମାଜନ୍ କମ୍ପାନୀ, ଯେଉଁଟାକି ଆମାଜନ୍ କମ୍ପାନୀରେ ଫ୍ରେସର ପିଲାମାନଙ୍କ ପାଇଁ ରହୁଛି 13,500। ଯେଉଁ ପିଲାମାନେ କିଛି କମ୍ପାନୀରେ ୱେୟାର ହାଉସ୍ରେ ଯେମିତି କାମ କରିଥିବେ, ସେ ପିଲାମାନଙ୍କ ପାଇଁ ଯାହାକି ସାଲାରୀ ରହୁଛି 15,000 ପ୍ଲସ୍, PF ESI କଟିକି ଆସିଛି। ଆମାଜନ୍ ଯାହାକି ଖୋର୍ଦ୍ଧା ଲୋକେସନରେ ରହିବ, ଉଭୟ ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ। ମିନିମମ୍ 10th pass କରିଥିବେ। ଏଥିରେ ଆପଣ ରହିବା ଖାଇବା କୌଣସି ସୁବିଧା ନାହିଁ, ଯାହାକି ଆପଣଙ୍କୁ ଫ୍ରେସରରେ 13,500, ଏକ୍ସପିରିଏନ୍ସରେ 15,000 ପ୍ଲସ୍ ଆସିଯିବ। ଡ୍ୟୁଟି ଆପଣଙ୍କର ପର୍ ଡେ 10 ଘଣ୍ଟା ରହିବ। ସପ୍ତାହକୁ ଦୁଇଟି ଛୁଟି ରହୁଛି। ତ ଯେଉଁ ପିଲାମାନେ କରିବାକୁ ଚାହୁଁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିଲେ ଏ ଜବ୍ଟି ଆପଣମାନେ କରିପାରିବେ। ସେମିତି ଆମର ରହୁଛି ଭୁବନେଶ୍ୱର ଲୋକେସନରେ ଜମ୍ବୋଟେଲ୍ company, packing, scanning, stickering, loading, ଅନଲୋଡ଼ିଂର କାମ ରହୁଛି। ଏଇ ଜାଗାରେ ଆପଣ ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ସାଲାରୀ ବି ଭଲ ରହୁଛି, 16,000 ସାଲାରୀ ରହୁଛି। PF ESI କଟିକି ଆପଣ 14,000 ଆସୁଛି। ଯଦି ଆପଣ 8 ଘଣ୍ଟା ଏବଭ୍ କାମ କରୁଛନ୍ତି, ତ ଘଣ୍ଟାକୁ ଆପଣଙ୍କୁ 91 ଟଙ୍କା OT ପଇସା ମିଳିବ, ପ୍ଲସ୍ ଫୁଡ଼ିଂ ଗୋଟେ ଫ୍ରି ରହୁଛି। ଯେଉଁ ପିଲାମାନେ କରିବାକୁ ଚାହିଁବେ, ମିନିମମ୍ 10th pass କରିଥିବେ। ଲୋକେସନ୍ ଆର ପଟିଆ ରହୁଛି। ତାପରେ ରହୁଛି ବ୍ଲିଙ୍କିଟ୍ ୱେୟାର ହାଉସ୍ ପ୍ୟାକିଂ ସ୍କାନିଂର ଜବ୍ ରହୁଛି ବ୍ଲିଙ୍କିଟ୍ କମ୍ପାନୀର, ଯାହାକି ଏଥିରେ ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ତ ଏଇ ଜାଗାରେ ସାଲାରୀ ଆପଣଙ୍କର ବହୁତ ଭଲ ରହୁଛି, 16,000 ପ୍ଲସ୍ ରହୁଛି। PF ESI କଟିକି 14,500 ଆସିଛି। ଏହାର ଯଦି ବ୍ଲିଙ୍କିଟ୍ର କଥା ହେବା, ଭୁବନେଶ୍ୱର, କଟକ କିମ୍ବା ପୁରୀ ଏଇ ତିନୋଟି ଲୋକେସନରେ ରହୁଛି। ଭୁବନେଶ୍ୱରର ଯେମିତି ପଟିଆ ରହୁଛି, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଖଣ୍ଡଗିରି, ବମିଖାଲ, ବାପୁଜୀ ନଗର ଏଇସବୁ ଲୋକେସନରେ ଆପଣଙ୍କର ରହିବ। ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର କାମ ରହୁଛି। ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିଲେ ଆପଣମାନେ ଏଇ ଜବ୍ଟି କରିପାରିବେ। ତାପରେ ରହୁଛି ବିଗ୍ ବାସ୍କେଟ୍ କମ୍ପାନୀ, ଯାହାକି ୱେୟାର ହାଉସ୍ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ପୁରୀ ଚାରି ପାଞ୍ଚଟି ଲୋକେସନରେ ରହୁଛି। ତ ଭୁବନେଶ୍ୱର ଯଦି କଥା ହେବା, ଭୁବନେଶ୍ୱର, କଟକ ଲୋକେସନ୍, ତାର ସାଲାରୀ ପ୍ୟାକେଜ୍ ବି ଭଲ ରହୁଛି, 16,100। PF ESI କଟିକି ଆପଣଙ୍କର 12,417 ଟଙ୍କା ଆସୁଛି। ଡ୍ୟୁଟି ଟାଇମ୍ରେ ଗୋଟେ ଟାଇମ୍ ଫୁଡ଼ିଂ ଆପଣମାନଙ୍କ ପାଇଁ ଫ୍ରି ରହୁଛି, ଯାହାକି 10 ଟଙ୍କା ଦେଇ କମ୍ପାନୀରେ ଖାଇପାରିବେ। ଉଭୟ ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ 10th pass ଥିବ। ଭୁବନେଶ୍ୱରରେ ଯଦି ଲୋକେସନ୍ କଥା ହେବା, ତ ପଟିଆ ରହିବ, ସତ୍ୟନଗର, ଖଣ୍ଡଗିରି, ତାପରେ କେଶୁରା, ତାପରେ ରୁଦ୍ରପୁର, ତାପରେ କଳିଙ୍ଗନଗର, ଏସବୁ ଲୋକେସନରେ, ଓଲ୍ଡ ଟାଉନ୍ ଏସବୁ ଓପନିଂ ହେଇଯାଇଛି। ତ ଆପଣମାନେ ଯଦି ଚାହିଁବେ, ଏଇ ଜବ୍ଟି କରିପାରିବେ। କଟକ ଲୋକେସନରେ ଯେମିତି କଥା ହେବା, ବକ୍ସି ବଜାର ରହୁଛି, ପୁରୀରେ ରହିବ VIP road, ତାପରେ ଆମର ସମ୍ବଲପୁରରେ ରହୁଛି ଅଇଁଠାପାଲି, ଯାହାକି ଓପନିଂ ହେଇଯାଇଛି ବିଗ୍ ବାସ୍କେଟ୍। ରାଉରକେଲାରେ ରହିବ ଆମର ବାସୁଦେବ ନଗର। ଏଇ ଜାଗା, ଏସବୁ ଲୋକେସନରେ ଆପଣମାନେ ଯଦି ଚାହିଁବେ, ପୁଅ ଏବଂ ଝିଅ ପିଲାମାନେ କରିପାରିବେ। ଯେଉଁ ପିଲାମାନଙ୍କର ୱେୟାର ହାଉସ୍ରେ ଏକ୍ସପିରିଏନ୍ସ ଥିବ, ତ ଆପଣମାନେ ସୁପରଭାଇଜର ପୋଷ୍ଟ ବି ଯାହାକି 18ରୁ ନେଇ 22,000 ମଧ୍ୟରେ ପାଇବେ। ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିବେ। ରୋଟେସନ୍ ୱାଇଜ୍ ସିଫ୍ଟ ରହିବ ଝିଅ ପିଲାମାନଙ୍କର। ଯେକୌଣସି କମ୍ପାନୀରେ ଝିଅ ପିଲାମାନେ ପୋଷ୍ଟିଂ ନେବେ, ତ ଜେନେରାଲ ସିଫ୍ଟ ତାଙ୍କର ଓନ୍ଲି ରହିବ। ତାପରେ ରହୁଛି ସ୍ୱିଗି ଇନଷ୍ଟାମାର୍ଟ କମ୍ପାନୀ, ଯାହାକି ଭୁବନେଶ୍ୱର ଲୋକେସନରେ ରହିବ। ତ ସାଲାରୀ ପ୍ୟାକେଜ୍ ଆର 16,000 ପ୍ଲସ୍ ରହୁଛି। PF ESI କଟିକି 14,500 ଆସିଛି। ତ ଓଟିରେ ଆପଣଙ୍କୁ ଏକ୍ସଟ୍ରା ମିଳିବ, ଯେକୌଣସି କମ୍ପାନୀରେ ଆପଣ ଜଏନ୍ କରୁଛନ୍ତି। ତ ଏଥିରେ ଆପଣମାନେ ଓନ୍ଲି ବଏଜ୍ ମାନେ କାମ କରିପାରିବେ। ଯେ ଲୋକେସନ୍ ବିଷୟରେ କଥା ହେବା, ପଟିଆ, ଚନ୍ଦ୍ରଶେଖରପୁର, ଖଣ୍ଡଗିରି, ବାପୁଜୀ ନଗର, ବମିଖାଲ, ଏଇସବୁ ଲୋକେସନରେ ଆପଣଙ୍କର ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ, ଲୋଡ଼ିଂ, ଅନଲୋଡ଼ିଂର କାମ ରହିବ। ମିନିମମ୍ କ୍ୱାଲିଫିକେସନ୍ 10th pass କରିଥିବେ। ତ ସେଇ ପିଲାମାନେ ଏସବୁ ପ୍ୟାକିଂ, ସ୍କାନିଂର କାମ କରିପାରିବେ। ତ ଆପଣମାନେ ରହିବା ନିଜେ ସୁବିଧା କରିବେ, ଖାଇବା ଯେକୌଣସି କମ୍ପାନୀ, ପ୍ରାୟ କମ୍ପାନୀ ଆପଣଙ୍କୁ ୱାନ୍ ଟାଇମ୍ ଫୁଡ଼ିଂ ଫ୍ରି ରଖିବେ। ତ ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି, ପୁଅ ଏବଂ ଝିଅ ପିଲାମାନେ, ଯାହା ବି ଆପଣଙ୍କର ଡାଉଟ୍ ଅଛି, ଭିଡ଼ିଓ ମଧ୍ୟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଅଧିକରୁ ଅଧିକ ଡିଟେଲ୍ସ ଜାଣି ଅଫିସରେ ଭିଜିଟ୍ କଲେ ଆପଣ ସିଧାସଳଖ ଡାଇରେକ୍ଟ ଜଏନିଂ କରିପାରିବେ। ରହିଲି, ନମସ୍କାର।